ବିଧାନସଭା ମୌସୁମୀ ଅଧିବେଶନ ପାଇଁ ତାରିଖ ଘୋଷଣା। ଆସନ୍ତା ସେପ୍ଟେମ୍ବର 1ରୁ 25 ତାରିଖ ଯାଏଁ ଚାଲିବ ଗୃହ। ରହିଛି 7ଟି କାର୍ଯ୍ୟଦିବସ। ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳାକୁ ନେଇ ଘେରିବେ ବିରୋଧୀ। କାଉଣ୍ଟର ପାଇଁ ପ୍ରସ୍ତୁତ ସରକାର।
ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଅଭିଯୁକ୍ତ ରାମଜୀ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କରାଯାଇଛି ଜେରା। କିଭଳି ହୋଇଥିଲା ପ୍ରଶ୍ନ ଲିକ୍, କାହାର ରହିଛି ସମ୍ପୃକ୍ତି, ସବୁର ଖୋଜାଯିବ ଖିଅ।
ରାଜ୍ୟରେ ନିର୍ମାଣ ହେବ 800 ବହୁମୁଖୀ ଆଶ୍ରୟସ୍ଥଳୀ। ବନ୍ୟା ଓ ବାତ୍ୟା ଅଞ୍ଚଳରେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ୍ ସେବା ପାଇଁ ଦାବି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 7,000 କୋଟି। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଦାବି ଜଣାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଶେଷ ଦିନରେ ନାମାଙ୍କନ ଭରିଲେ ଇଣ୍ଡିମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସୋନିଆ, ରାହୁଲ, ଖଡ଼ଗେ, ଶରଦ ପାୱାରଙ୍କ ସମେତ ଉପସ୍ଥିତ ଥିଲେ ମେଣ୍ଟର ବହୁ ବରିଷ୍ଠ ନେତା। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ସହ ହେବ ମୁକାବିଲା।
ଆକ୍ରମଣ ପରେ ସୁରକ୍ଷା ବୃଦ୍ଧି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜେଡ୍ କାଟାଗୋରୀ ସୁରକ୍ଷା ଦେଲେ କେନ୍ଦ୍ର ସରକାର। ଦାୟିତ୍ୱରେ ରହିବେ ସିଆର୍ପିଏଫ୍ ଯବାନ। ବୁଧବାର ଜନଶୁଣାଣି ବେଳେ ରେଖାଙ୍କୁ ଚାପୁଡ଼ା ମାରି ଗିରଫ ହୋଇଥିଲେ ଜଣେ ଅଭିଯୁକ୍ତ।
ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 25 ତାରିଖ ଯାଏଁ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା। 7 ଜିଲ୍ଲାରେ ଘଡ଼ଘଡ଼ି ସହ ପବନ ନେଇ ଆଲର୍ଟ। ଆସନ୍ତାକାଲି 18 ଜିଲ୍ଲାରେ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।